ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 173, 173ତମ ନ୍ୟୁଜ୍ ଅପଡେଟ୍। ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆପଣ ଜାଣିପାରିବେ, ଯାହାଫଳରେ ଏଜୁକେସନ୍ ସେକ୍ଟର ଆପଣ ଅପଡେଟ୍ ରହିପାରିବେ। ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନେକ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ଜାଲ ସାର୍ଟିଫିକେଟ୍ ନିଯୁକ୍ତି ପ୍ରସଙ୍ଗ, କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ବାଚସ୍ପତିଙ୍କ ରୁଲିଂ। ଗଣଶିକ୍ଷା ବିଭାଗରେ ଜାଲ ସାର୍ଟିଫିକେଟ୍ ବଳରେ ଶତାଧିକ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ କିଛି ଆଇନ କାନୁନ ନାହିଁ, ଏଥିପାଇଁ ସରକାର କାହିଁକି ଠୋସ୍ ପଦକ୍ଷେପ ଗ୍ରହଣ କରୁନାହାନ୍ତି? ଜାଲ ଶିକ୍ଷକଙ୍କ ଛତ୍ରଭଙ୍ଗ ଯୋଗୁଁ ଶିକ୍ଷାଦାନରେ ବାଧାପ୍ରାପ୍ତ ହେଉଛି, ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରୁନାହିଁ। ସେହିପରି ଉଚ୍ଚଶିକ୍ଷା ବିଭାଗରେ ବିନା ଓପିଏସ୍ସିରେ ଫୁଲ୍ ଟାଇମ୍ ରିପୋର୍ଟ ପର୍ସନକୁ ନିଯୁକ୍ତି ଦିଆଯାଇଛି, ଯାହା କାହା ସ୍ୱାର୍ଥରେ ସେସବୁ ବେଆଇନ କାର୍ଯ୍ୟ କରାଯାଉଛି ବୋଲି ବିରୋଧୀ ନେତା ପ୍ରଦୀପ ନାୟକ ବୁଧବାର ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରି ରୁଲିଂ ପାଇଁ ଦାବି କରିଥିଲେ। ଏହାକୁ ନେଇ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ କହିଛନ୍ତି ଯେ ସମ୍ପୃକ୍ତ ବିଭାଗ ଏବଂ ତାର ଟିକିନିକି ଅନୁସନ୍ଧାନ କରି ଦୋଷୀ କର୍ମଚାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଡକ୍ଟର ପାତ୍ର ରୁଲିଂ ଦେଇଥିଲେ। ତେବେ ବିରୋଧୀ ନେତା ଶ୍ରୀ ନାୟକ କହିଥିଲେ, 2016 ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 201 ଜଣ ଆପଣଙ୍କର ଏଫ୍ଟିଆର୍ଙ୍କୁ ବିନା ଓପିଏସ୍ସି, ବିନା ଅର୍ଥ ବିଭାଗର ଅନୁମୋଦନ ଅଧ୍ୟାପକ ନିଯୁକ୍ତି ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ଏଭଳି ବେଆଇନ କାର୍ଯ୍ୟ କିଭଳି କରିବାକୁ ସରକାରୀ ଅଧିକାରୀମାନେ ସାହସ କଲେ? ଏଥିପାଇଁ କେଉଁମାନେ ଦାୟୀ, ସେମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଗ୍ରହଣ କରାଯାଉ। ଏବଂ ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗୃହରେ କହିଥିଲେ ଯେ କୋରାପୁଟ ପ୍ରଭୃତି ବିଭିନ୍ନ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇ ଶହ ଶହ ଶିକ୍ଷକ ଚାକିରି କରିଛନ୍ତି। ପଡ଼ୋଶୀ ରାଜ୍ୟରୁ ସାର୍ଟିଫିକେଟ୍ କିଣି ଓଡ଼ିଶାରେ ଶିକ୍ଷକ ସାଜିଛନ୍ତି। ତେବେ ଧରପକଡ଼ ହେବାରୁ ଶିକ୍ଷକମାନେ ବିଦ୍ୟାଳୟକୁ ଆସୁନାହାନ୍ତି, ଫଳରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିପାରୁନାହିଁ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ବୁଝାପଡ଼ୁନାହିଁ। ଏନେଇ ବାଚସ୍ପତି ତୁରନ୍ତ ସରକାରଙ୍କ ନିର୍ଦ୍ଦେଶନାମା ଜାରି କରନ୍ତୁ ଏବଂ ଏହାର ଟିକିନିଖି ତଦନ୍ତ କରି ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ତାହା ଜଣାଉ ବୋଲି ଶ୍ରୀ ଆପଣ ତାରାପ୍ରସାଦ ବାହିନୀପତି ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏଇ ଜିନିଷ ଘଟଣା ଘଟୁଛି, ବହୁତ ସାରା ଜାଲ ଶିକ୍ଷକ ଅଛନ୍ତି, ଏହାକୁ ଧରିବାର ଆବଶ୍ୟକତା ଅଛି। ଯେତେବେଳେ ବିଧାନସଭାରେ କଥା ଉଠିଲାଣି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆମେ ଆଶା କରୁଛେ। ନେକ୍ସଟ ଅପଡେଟ୍ ଯିବା। ନେକ୍ସଟ ଦେଖନ୍ତୁ ଆପଣ, ଏପ୍ରିଲ ମାସରୁ ଏପ୍ରିଲରୁ ମୂଲ୍ୟାଙ୍କନ, ମେରେ ସୁଦ୍ଧା ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇବ, ଯାହାକି +2 ପରୀକ୍ଷା ନେଇ ଗଣଶିକ୍ଷା ମନ୍ତ୍ରୀ ସୂଚନା। ଖାତା ଦେଖାହେଲେ, ଯୋଗ ନଦେଲେ ଅଧ୍ୟାପକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏତେବେଳେ ସେ ଚେତାବନୀ ଦେଇସାରିଲେଣି। ଓକେ, ଚାଲନ୍ତୁ ଦେଖିନେବା ଆଉ ଗୋଟେ ରହିଛି +2ର ଯାହା ଅପଡେଟ୍। ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ମାର୍ଚ୍ଚ 1 ସୁଦ୍ଧା ପହଞ୍ଚିବ ପ୍ରଶ୍ନପତ୍ର। ଆଉ ମାତ୍ର 4 ଦିନ ପରେ ଯୁକ୍ତ ଦୁଇ ପରୀକ୍ଷା। ତାହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଗତ 24 ତାରିଖରେ ରାଜ୍ୟର 202ଟି ପରୀକ୍ଷା ପରିଚାଳନା ହବ୍କୁ ପର୍ଯ୍ୟାୟକ୍ରମେ ପ୍ରଶ୍ନପତ୍ର ପଠାଯାଉଛି। ଆଜି ସୁଦ୍ଧା ଅଧିକାଂଶ ହବ୍ରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ପହଞ୍ଚି ସାରିଛି। ବାକି ହବ୍ ଗୁଡ଼ିକରେ ରବିବାର ଅର୍ଥାତ୍ ମାର୍ଚ୍ଚ 1 ତାରିଖ ଦିନ ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ରବିବାର ଛୁଟି ଦିନ ଥିଲେ ମଧ୍ୟ ହବ୍ର ସୁପରଭାଇଜର ଏବଂ ଡେପୁଟି ସୁପରଭାଇଜର ଉପସ୍ଥିତ ରହି ପ୍ରଶ୍ନପତ୍ର ପ୍ୟାକେଟ୍ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଏଥର କପି ରୋକିବା ପାଇଁ 5 ସ୍ତରୀୟ ସ୍କ୍ୱାଡ୍ ଗଠନ କରାଯିବ। 2 ଦିନ ତଳେ ପରିଷଦ ପକ୍ଷରୁ ଆପଣଙ୍କର ସେଣ୍ଟ୍ରାଲ ଏବଂ ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା। ଆଉ ଯାହା ବି ଅଛି ସେ ଫର୍ମାଲିଟିସ୍ ପୂରଣ କରାଯିବ। ଏ ବର୍ଷ 1143ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହେଉଛି ଏବଂ ସବୁ କେନ୍ଦ୍ର ସିସି ଲଗାଇବା ସହ 25 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କୁହାଯାଇଥିଲା। ତ କିଛି ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଏପର୍ଯ୍ୟନ୍ତ ସିସିଟିଭି ରିପୋର୍ଟ ଦାଖଲ କରିନଥିବା ସୂଚନା ମିଳିଛି। ସେମାନଙ୍କୁ ଆଉ ସମୟ ଦିଆଯିବ ନାହିଁ, ସିଧାସଳଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଓକେ, ଏ ରହିଛି +2 ଅପଡେଟ୍। ତେବେ ଗଣଶିକ୍ଷା ମନ୍ତ୍ରୀ ଆପଣ ଦେଖନ୍ତୁ, ନିମାପଡ଼ାର ସମୀର ଦାସ ସେ କହିଛନ୍ତି ଯେ ଶିକ୍ଷକମାନଙ୍କ ଆନ୍ଦୋଳନ ଦ୍ୱାରା ଶିକ୍ଷାଦାନ ପ୍ରଭାବିତ ହେଉଛି। ସମୀର ଦାସ କହିଛନ୍ତି, କିନ୍ତୁ ବାସ୍ତବରେ ଶିକ୍ଷକ ଆନ୍ଦୋଳନ କ'ଣ ପାଇଁ କରନ୍ତି ତାର ଏକ ଚିତ୍ର, ନଗ୍ନ ଚିତ୍ର କାଲି ଦେଖିବାକୁ ମିଳିଥିଲା ମିଡ଼ିଆରେ। ତାହାର ଆଜି ମୁଁ ଆପଣଙ୍କୁ ଆର୍ଟିକଲ ଦେଖାଉଛି, ଆପଣ ଦେଖିବେ। ରାଜରାସ୍ତାରେ ଭିକ ମାଗୁଛନ୍ତି ଶିକ୍ଷୟିତ୍ରୀ, କାହିଁକି ଜାଣିଛନ୍ତି? ଦେଖନ୍ତୁ, ଶିକ୍ଷା ଆଲୋକ ଦେଖାଇ ଦେଶର ଭବିଷ୍ୟତ ଗଢ଼ୁଥିବା ଗୁରୁ ଆଜି ରାଜରାସ୍ତାରେ ଭିକାରୀ ସାଜିଛନ୍ତି। ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ପାଇଁ ଭିକ ମାଗୁଛନ୍ତି ସରକାରୀ ଶିକ୍ଷୟିତ୍ରୀ ଅନୁପା ବିଶ୍ୱାଳ। ଜଣେ ଶିକ୍ଷୟିତ୍ରୀଙ୍କ ଏ ଅବସ୍ଥା ହେଲା କିପରି? ଆପଣମାନେ ଏ ପ୍ରଶ୍ନ ନିଶ୍ଚିତ ଆସୁଥିବ। ତେବେ ଆପଣ ଦେଖନ୍ତୁ, 2.5 ବର୍ଷ ହେଲା ଦରମା ନ ପାଇ ଅତି ଦୟନୀୟ ଅବସ୍ଥାରେ ଚଳୁଛନ୍ତି ଅନୁଗୁଳ ମ୍ୟୁନିସିପାଲିଟି ସ୍କୁଲର ଅନୁପମା ବିଶ୍ୱାଳ। ସରକାରୀ ବ୍ୟବସ୍ଥା ଉପରୁ ଆପଣ ଭରସା ତୁଟିବା ପରେ ଏକ ଅଭିନବ ଉପାୟ ରାଜଧାନୀ ରାଜରାସ୍ତାରେ ନ୍ୟାୟର ଭିକ୍ଷା ମାଗୁଛନ୍ତି ଅନୁପମା। ଏପରି ଢଙ୍ଗରେ ଶିକ୍ଷକ ଜଣ ଚଳିବା ପାଇଁ ଟଙ୍କା ମାଗୁଥିଲା ବେଳେ ଜଣେ ଯୁବତୀଙ୍କ ନଜରକୁ ଆସିଥିଲେ ଏବଂ ବେହୋସ ବି ବାରମ୍ବାର ହୋଇଯାଉଥିଲେ। କାଲି ଆମେ ଦେଖିଥିଲେ ମିଡ଼ିଆରେ। ଅନୁପମ କହିବା ଅନୁଯାୟୀ ସେ 33 ବର୍ଷ ଚାକିରି କାଳରେ ମଧ୍ୟରେ 19 ଥର ବଦଳି ହୋଇଥିବା ବେଳେ 3 ଥର ସସ୍ପେଣ୍ଡ ହୋଇଛନ୍ତି, 2 ଥର ବି ଜେଲ୍ ଯାଇଛନ୍ତି। ସେ।
2018 ମସିହା ନଭେମ୍ବର ମାସ ନବୀନ ନିବାସ ଆଗରେ ବସିଥିଲେ, କିନ୍ତୁ ପୋଲିସ ତାଙ୍କୁ ତଡ଼ି ଦେଇଥିଲା। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପ୍ରଶାସନ ବିଭିନ୍ନ ସ୍ତରରେ ଗୁହାରି କରିଥିଲେ ତାଙ୍କୁ ନ୍ୟାୟ ମିଳିନଥିଲା। ଅଳ୍ପ ଦିନ ଚାକିରି କାଳ ଥିବାରୁ ତାଙ୍କୁ ଦରମା ନ ମିଳିବାରୁ ବହୁ କଷ୍ଟରେ ନିଜର ଗୁଜୁରାଣ ମେଣ୍ଟାଉଥିବା କହିଛନ୍ତି ଅନୁପମା। ନିଶ୍ଚିତ ଭାବରେ ଏଇ ଜିନିଷ ସମ୍ବେଦନଶୀଳ ପ୍ରସଙ୍ଗ, କାହିଁକିନା ଆପଣଙ୍କ ଦରମା 2.5 ବର୍ଷର କିଛି କମ୍ କଥା ନୁହେଁ ଏବଂ ଆପଣଙ୍କର ତାଙ୍କର ଦରମା ଯେଉଁ ନ ମିଳିବା, ଏତେ ତାଙ୍କୁ ହଇରାଣ ହରକତ କରାଯିବା, ଏତେଥର ବଦଳି କରାଯିବା, ସସ୍ପେଣ୍ଡ କରାଯିବା, ଜେଲ୍ ପଠାଯିବା, ତାର ଗୋଟେ କାରଣ ହେଲା ଶିକ୍ଷା ବିଭାଗ ଯେଉଁ ସ୍କୁଲକୁ ଯେଉଁ ଅର୍ଥ ଆସୁଛି, ସେ ଅର୍ଥରୁ ସେ କାହାକୁ କୌଣସି ଅଫିସର, କୌଣସି କର୍ମଚାରୀଙ୍କୁ କମିଶନ ଦିଅନ୍ତି ନାହିଁ, ଯାହାଫଳରେ ତାଙ୍କର ଆଜି ଅବସ୍ଥା। ତେଣୁ ଆଜିର ନଗ୍ନ ଚିତ୍ର ଶିକ୍ଷା ବ୍ୟବସ୍ଥାର ଆପଣଙ୍କ ସାମ୍ନାରେ ଦେଖନ୍ତୁ। ନେକ୍ସଟ ଅଛି ଅପଡେଟ୍, ସରକାରଙ୍କ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଆବଶ୍ୟକ ହେବନି ସିସିଆର୍। ତେଣୁ ଏଇ ଯେଉଁ ଉପରେ ମ୍ୟାଡ଼ାମଙ୍କର ସିସିଆର୍ ଆପଣ ଯଦି ଦେଖିବେ, ଆପଣଙ୍କର ନାଲି ଯୋଉଠି ଗୋଟେ ଆପଣ ଦେଖିବାକୁ ପାଇବେ ସିସିଆର୍। ଓକେ, ଯାହା ବି ସିସିଆର୍ ଆଉ ଆବଶ୍ୟକ ହେବନି, ଯାହା ବର୍ତ୍ତମାନ ସୂଚନା ମିଳିଛି। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି ରାଜ୍ୟର ଗ୍ରୁପ୍ 3 କର୍ମଚାରୀ ଯେଉଁମାନେ ଅଛନ୍ତି, ପଦୋନ୍ନତି ସିସିଆର୍ ଦରକାର ହେବନି। କିନ୍ତୁ ଶିକ୍ଷକମାନଙ୍କର ଗ୍ରୁପ୍ 3 ନୁହେଁ, ଗ୍ରୁପ୍ 2। ଓକେ, କେବଳ ଉପରିସ୍ଥ ଅଧିକାରୀଙ୍କ ସୁପାରିଶ କରିଦେଲେ ପଦୋନ୍ନତି କରାଯିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଏହି ସିସିଆର୍ ବହୁ ଗୁରୁତ୍ୱ ରଖିଥାଏ। ପ୍ରତିବର୍ଷ ସରକାରୀ କର୍ମଚାରୀଙ୍କୁ ସେମାନଙ୍କର ସିସିଆର୍ ବା ଚରିତ୍ର ପଞ୍ଜିକା ଦେବାକୁ ପଡ଼ିଥାଏ। ତେବେ ଆପଣଙ୍କର ଏଥିପାଇଁ ଉପରିସ୍ଥ ଅଧିକାରୀ ରିପୋର୍ଟ ପ୍ରସ୍ତୁତ କରିଥାନ୍ତି। ତେବେ ଗ୍ରୁପ୍ 3 କର୍ମଚାରୀଙ୍କ ପଦୋନ୍ନତି ପାଇଁ ସିସିଆର୍ ଦେବାର ଆବଶ୍ୟକତା ନାହିଁ। ନିଜ ବରିଷ୍ଠ ବିଭାଗର ବରିଷ୍ଠ ଅଧିକାରୀ କେବଳ ସୁପାରିଶ କରିଦେଲେ କର୍ମଚାରୀମାନଙ୍କର ପଦୋନ୍ନତି ହୋଇଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥିରେ ବି ଆପଣଙ୍କର କରପସନର ଗନ୍ଧ ନିହାତି ଭାବରେ ବାରି ହେଉଛି, ସ୍ପଷ୍ଟ ବାରି ହେଉଛି। ତ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅପଡେଟ୍, ଆପଣଙ୍କର ଶିକ୍ଷାନୁଷ୍ଠାନ ପରିଚାଳନା ପାଇଁ ଅନୁଦାନ ବୃଦ୍ଧି, ଛାତ୍ରଛାତ୍ରୀଙ୍କ ମାସିକ ସହାୟତା ବଢ଼ିଲା। ଆପଣ ଦେଖନ୍ତୁ, ଏ ରହିଛି ଭୁବନେଶ୍ୱର ରିପୋର୍ଟ। ରାଜ୍ୟରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ନିମନ୍ତେ ଥିବା ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନ ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ରାଜ୍ୟ ସରକାର ଅନୁଦାନ ବୃଦ୍ଧି କରିଛନ୍ତି। ସ୍ୱତନ୍ତ୍ର ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀ ପିଲାଙ୍କର ଯେଉଁ 1200 ଟଙ୍କା ଥିଲା, ତାକୁ ବୃଦ୍ଧି କରି 1760 ଟଙ୍କା କରାଯାଇଛି। ପଇସାର ଘୋର ଅଭାବ, ତେଣୁ ଏଇ ଜିନିଷ କରାହେଉଛି। କ'ଣ କରାଯିବ? କ୍ରୀଡ଼ା ଏବଂ କମ୍ପ୍ୟୁଟର ଉପକରଣ ପାଇଁ ଅର୍ଥ ଦିଆଯିବ ଅର୍ଥ। ତେଣୁ ନିଶ୍ଚିତ ଭାବରେ ଏ ପଇସା ପିଲାଙ୍କୁ ବାଧିବ ଏବଂ ପିଲାଙ୍କୁ ନିଶ୍ଚିତ ଭାବେ ପିଲାଙ୍କୁ ଜିନିଷ ହୁଏତ ଆଗାମୀ ଦିନରେ ଆନ୍ଦୋଳନ ବି ହୋଇପାରେ। ଓକେ, ଓଡ଼ିଶାରେ ସରକାରୀ କାର୍ଯ୍ୟ ମାର୍ଚ୍ଚ 23ରୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶିକ୍ଷଣ ଦିଆଯିବ ଏବଂ ଓଡ଼ିଶାରେ ଯାହା ବି ରହିଛି ଆପଣଙ୍କର ଓଡ଼ିଆରେ ସରକାରୀ କାର୍ଯ୍ୟରେ ବହୁତ ଦିନ ହେଲା ନୋଟିଫିକେସନ୍ ଆସିଲାଣି, କିନ୍ତୁ ବିନା ପ୍ରଶିକ୍ଷଣରେ କିଭଳି କରାଯିବ ସେ ସମସ୍ତେ ଚିନ୍ତାରେ ଥିଲେ। 26 ବିଭାଗରେ ସାମିଲ ହେବେ 60 ଜଣ ଏବଂ ପ୍ରଶିକ୍ଷଣ ଦିଆଯିବ, ଯାହାଫଳରେ ଓଡ଼ିଆରେ ସମସ୍ତ ସରକାରୀ କାର୍ଯ୍ୟ କରାଯାଇପାରିବ। ନିଶ୍ଚିତ ଭାବରେ ଓଡ଼ିଆ ପାଇଁ, ଓଡ଼ିଆ ଜାତି ପାଇଁ ଏଇଟା ଗର୍ବର ବିଷୟ। ନେକ୍ସଟ ଦେଖନ୍ତୁ, ଇଗ୍ନୋରେ ନାମ ଲେଖାଇଲେ 10,000 ଛାତ୍ରଛାତ୍ରୀ। ତେବେ ମାର୍ଚ୍ଚ ତୃତୀୟ ସପ୍ତାହରୁ ପାଠପଢ଼ା ଆରମ୍ଭ। ଅନଲାଇନରେ ମିଳିବ ପରିଚୟ ପତ୍ର ଏବଂ ଘରକୁ ଯିବ ପୁସ୍ତକ। ମାଗଣା ନାମ ଲେଖାଇଲେ 500 କଏଦୀ। ଏବଂ ଇଗ୍ନୋର ନିଶ୍ଚିତ ଭାବେ ଚାହିଦା ବଢ଼ି ଚାଲିଛି ଏବଂ ବହୁତ ପିଲା ବି ଆଡ଼ମିସନ୍ କରୁଛନ୍ତି, ଯେହେତୁ ଡିଷ୍ଟାନ୍ସ ମୋଡ଼ ଏଇଟା ପ୍ରୋଭାଇଡ଼ କରୁଛି ଏବଂ ଭ୍ୟାଲିଡ଼ ବି ରହୁଛି। ଓକେ, ଅଲ୍ ଇଣ୍ଡିଆ ଭ୍ୟାଲିଡ଼ ରହୁଛି। ନେକ୍ସଟ ଦେଖନ୍ତୁ, ଭୁଷିଲାଣି ଶିକ୍ଷା ବ୍ୟବସ୍ଥା, ଚିନ୍ତାଜନକ ସ୍ଥିତିରେ ଡ୍ରପଆଉଟ୍ ହାର ଏବଂ ମୋ ସରକାରରେ କିଏ ଉତ୍ତରଦାୟୀ? କଳାପଟା ନାହିଁ, ଖେଳ ପଡ଼ିଆ ନାହିଁ, ପାଚେରୀ ବି ନାହିଁ। ଏ ସଂକ୍ରାନ୍ତୀୟ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ କରିସାରିଥିଲି, ଯାହାକି ଡ୍ରପଆଉଟ୍ ହାର କେଉଁ ଜିଲ୍ଲାରେ କେତେ ଶତକଡ଼ା ଅଛି ନେଇ। ଆପଣ ଯଦି ଦେଖିନାହାନ୍ତି, କାଲିର ଭିଡ଼ିଓ ଯାଇ ଦେଖିପାରିବେ, ଆପଣ ଜାଣିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଉଚ୍ଚଶିକ୍ଷା ବିଭାଗର ଦୂରଦୃଷ୍ଟି ଅଭାବ, 5 ବର୍ଷରେ ଖଲିକୋଟ ବିଶ୍ୱବିଦ୍ୟାଳୟର ରୂପ ବଦଳିଲା, ଗବେଷଣା ଦିଆଯିବ ଅଧିକ ଗୁରୁତ୍ୱ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଫେରିଯିବେ ଅଧୀନସ୍ଥ କଲେଜ। ତ ନିଶ୍ଚିତ ଭାବେ ଦୂରଦୃଷ୍ଟି ଅଭାବ ଦେଖାଦେଉଛି, ଯାହାଫଳରେ ଏଇ ଜିନିଷ ନିଶ୍ଚୟ ସାମ୍ନାକୁ ଆସିଛି। ଖଲିକୋଟ ବିଶ୍ୱବିଦ୍ୟାଳୟର ରୂପ ବଦଳି ଯାଇଛି ଏବଂ ଯାହା ପ୍ରଶ୍ନ ସୃଷ୍ଟି ହୋଇଛି, ଅଧିକାରୀମାନେ 5 ବର୍ଷ ଭିତରେ ବିଭାଗୀୟ ଅଧିକାରୀମାନେ ନିଷ୍ପତ୍ତିରେ ପରିବର୍ତ୍ତନ ନେଇ ନିଶ୍ଚିତ ପ୍ରଶ୍ନ ସୃଷ୍ଟି ହେବ। ଏବଂ ଏଇ କାହା ସ୍ୱାର୍ଥରେ ବୋଲି, ଏ ପିଲାମାନଙ୍କ ସ୍ୱାର୍ଥରେ କି ଅଧ୍ୟାପକମାନଙ୍କ ସ୍ୱାର୍ଥରେ କି ଯେଉଁ ରହିଛନ୍ତି ଅଧିକାରୀ, ଉପରିସ୍ଥ ଅଧିକାରୀ ତାଙ୍କ ସ୍ୱାର୍ଥରେ? ଓକେ, ନେକ୍ସଟ ଦେଖନ୍ତୁ, ବିଏଡ୍ କଲେଜ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଆପଣଙ୍କର AIDSO ବିକ୍ଷୋଭ କରାଯାଇଛି। ତ AIDSO ବିକ୍ଷୋଭ ଯେଉଁ କରିଛି ଆପଣଙ୍କର, ସେଥିରେ କିଛି ମାନେ ମୋତେ ଲାଗୁଛି ଅମୂଳ, କାହିଁକିନା ରାଜ୍ୟ ସରକାରଙ୍କ ଏଥିରେ କୌଣସି ହାତ ନାହିଁ। ମାନେ ବର୍ତ୍ତମାନ ହାତ ନାହିଁ, ଅର୍ଥାତ୍ ସେମାନେ କିଛି କରି ବି ପାରିବେ ନାହିଁ ବର୍ତ୍ତମାନ, ଯେହେତୁ NCT ଗୋଟେ ବର୍ଷ ପ୍ରତ୍ୟାହାର କରିନେଇଛି ମାନ୍ୟତା। ତେଣୁ ଯଦି ଶିକ୍ଷକ ନିଯୁକ୍ତି ରାଜ୍ୟ ସରକାର ତ ବାହାର କରିଛନ୍ତି, କରିବେ ଏବେ କଲେ ନେକ୍ସଟ ବର୍ଷଠୁ, ଯେଉଁ ଆଗାମୀ ବର୍ଷ 2021ରୁ ପୁଣି ମାନ୍ୟତା ମିଳିପାରେ, କିନ୍ତୁ 2021 ପାଇଁ କୌଣସି ମାନ୍ୟତା ଆପଣଙ୍କୁ ମିଳିବାର ସମ୍ଭାବନା ନାହିଁ। ଓକେ, ଯଦି ମାନ୍ୟତା ନ ମିଳିବ, ରାଜ୍ୟ ସରକାର ବି ବିଏଡ଼୍ କରିପାରିବେ ନା, ତାଙ୍କ କୌଣସି କ୍ଷମତା ନାହିଁ। ଓକେ, ନେକ୍ସଟ ଆମେ ଦେଖନ୍ତୁ, ଶିକ୍ଷକ ଶ୍ରେଣୀଗୃହ ଅଭାବ, ଶିକ୍ଷାଦାନ ବିପର୍ଯ୍ୟସ୍ତ। ଏ ରହିଛି ନିଶ୍ଚିନ୍ତକୋଇଲି ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନସ୍ଥ ଶୁକରପଡ଼ା ବିଦ୍ୟାଳୟରେ। ସେଠି ଆପଣଙ୍କର 8ଟି ଶ୍ରେଣୀରେ 200ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ କେବଳ 6 ଜଣ ପଢ଼ାଉଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ସେ ସମୟରେ 3-4 ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଛନ୍ତି, 6 ଜଣ ଥିଲେ, ବର୍ତ୍ତମାନ ତିନି ଚାରି ଜଣ ଶିକ୍ଷାଦାନ କରୁଛନ୍ତି। ନିଶ୍ଚିତ ଭାବେ ଏ ଜିନିଷ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ନିଶ୍ଚିତ ଭାବରେ, ଯାହାଫଳରେ ଶିକ୍ଷକ ଅଭାବ ଯେଉଁ ରହିଛି, ଶ୍ରେଣୀଗୃହ ଅଭାବ, ଶିକ୍ଷକ ଅଭାବ, ତାକୁ ସରକାର ବହୁତ ଶୀଘ୍ର ପୂରଣ କରିବେ, ଯାହାକି ଓଡ଼ିଶାରେ ଆପଣଙ୍କର 70-80 ହଜାରରୁ ଲକ୍ଷେ ପାଖାପାଖି ଶିକ୍ଷକ ଆଶାୟୀ ବର୍ତ୍ତମାନ ବସିଛନ୍ତି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ପ୍ରଧାନ ଶିକ୍ଷୟିତ୍ରୀ। ଆପଣଙ୍କର ଶିକ୍ଷା ବିଭାଗ ଅଧୀନସ୍ଥ ତୁଳସୀପୁର ପଞ୍ଚାୟତ ରଣସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିପ୍ରଭା ଶତପଥୀ ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଧରାପଡ଼ିଛନ୍ତି। ତାଙ୍କ ନିକଟରୁ 2000 ଟଙ୍କା ଲାଞ୍ଚ ଅର୍ଥ ଜବତ। ତେବେ ଆପଣ ଦେଖନ୍ତୁ, ଆପଣଙ୍କର ଅଭିଯୋଗ ମୁତାବକ ଖୋର୍ଦ୍ଧା ଗୋକୁଳପୁର ଅଞ୍ଚଳର ଉଦୟନାଥ ପ୍ରଧାନ ନାମକ ଜଣେ LIC agent Udayanath ପ୍ରଧାନଙ୍କ ନିକଟରେ ବୀମା କରିବାକୁ ଇଚ୍ଛା ପ୍ରକାଶ କରିଥିବା ଚାରି ଜଣ ହିତାଧିକାରୀଙ୍କ ଜନ୍ମ ପ୍ରମାଣପତ୍ର ଦେବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ 2000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏନେଇ ଶ୍ରୀ ପ୍ରଧାନ ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ଆଜି ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ଲାଞ୍ଚ ନେଉଥିବା ବେଳେ ପୂର୍ବ ଯୋଜନା ଅନୁସାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବାଙ୍କି ମାଣିକପାଟଣାସ୍ଥିତ ତାଙ୍କ ଭଡ଼ା ଘର ଉପରେ ଚଢ଼ାଉ କରାଯାଇଥିଲା। ସେ ସମୟରେ ତାଙ୍କ ନିକଟରୁ 2000 ଟଙ୍କା ଲାଞ୍ଚ ଅର୍ଥ ଜବତ କରାଯାଇଥିଲା ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଆପଣ ଦେଖନ୍ତୁ, ପୂର୍ବରୁ ଅବସର ପୂର୍ବରୁ ଲାଞ୍ଚ ନେଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଭିଜିଲାନ୍ସରେ ଧରାପଡ଼ିଛନ୍ତି। ଜାତିଗତ ପ୍ରମାଣପତ୍ର ଦେବା ପାଇଁ ବାଙ୍କି ତୁଳସୀପୁର ରଣସାହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ 2000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ଖୋର୍ଦ୍ଧା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଘଟଣା। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଆଜିର ଅପଡେଟ୍ ଏଇଠି ଶେଷ ହେଉଛି। କିନ୍ତୁ ଏଇଭଳି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନଙ୍କ ପାଇଁ ସବୁ ଶିକ୍ଷକ ଶିକ୍ଷୟିତ୍ରୀ ବଦନାମ ହେଉଛନ୍ତି। ଏଭଳି କରିବା ଉଚିତ ନୁହେଁ। ଶିକ୍ଷକ ଗୋଟେ ନୋବେଲ ପ୍ରଫେସନ୍, ତାକୁ ନୋବେଲ ହିଁ ରଖିବାକୁ ଦେବା ଉଚିତ। ତ ପୁଣି ଆପଣ ଦେଖା ହେବ ନୂଆ ଦିଅନ୍ତୁ।